ରବିବାର କଂସାରୀପଡ଼ାର ସୁଦୀପ୍ତ ପଟ୍ଟନାୟକ ରେଲୱେ ଷ୍ଟେସନ ପଟୁ ଘରକୁ ଫେରୁଥିବା ସମୟରେ କଂସାରୀପଡ଼ା ଛକଠାରେ ଥିବା ମୁକୁଳା ଡ୍ରେନରେ ପଡ଼ିଯାଇଥିଲେ। ଗାଡ଼ିଟି ଭାରସାମ୍ୟ ହରାଇ ଡ୍ରେନରେ ପଡ଼ିବା ଫଳରେ ଡ୍ରେନ୍ ସ୍ଲାବରେ ପଡ଼ି ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୌରାଧ୍ୟକ୍ଷା ଏହି ଘଟଣାରେ ଶୋକ ପ୍ରକାଶ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ଦୁର୍ଘଟଣା ସ୍ଥଳ ଦେଖିବା ସହିତ PWD ବିଭାଗକୁ ଡକାଇବା ସହ ତୁରନ୍ତ ଡ୍ରେନ୍ ଉପରେ ସ୍ଲାବ୍ ଢାଙ୍କିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ପହିଲା ତ ଯାହାର ଜୀବନ ଯାଇଛେ, ତାଙ୍କର ଆତ୍ମାର ସଦ୍ଗତି ହଉ। ବହୁତ ଦୁଃଖର କଥା ଯେ ଗୋଟେ ଡ୍ରେନ୍ରେ ପଡ଼ିକରି ତାଙ୍କର ଜୀବନ ଗଲା। ଆମେ PWD ଡିପାର୍ଟମେଣ୍ଟର ଏଇଟା ଗୋଟେ ଡ୍ରେନ୍ ଅଛେ, ଯେନ୍ଟାକି ତାର କଭର ସ୍ଲାବ୍ ନାଇଁନ। ତ କୌଣସି କାରଣବଶତଃ ସେ ଜାଗାରେ ପଡ଼ିକରି ମୃତ ହେଇଛନ୍। ତ ଆମର PWD ଡିପାର୍ଟମେଣ୍ଟର ଆମେ ଡାକିଛନ୍ ସବୁ ଷ୍ଟାଫ୍କେ, ଆଉ ଯେତେ ଜଲ୍ଦି ହେଇପାରୁଛେ ଏଇ ଡ୍ରେନ୍ର ମରାମତି କରିକି ନୂଆ କନଷ୍ଟ୍ରକ୍ସନ୍ କରିକିରି ତାର କଭର ସ୍ଲାବ୍ ଦେବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍। ଦେଖୁନ୍, ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ମିଟିଂ ଡକାଯାଇଥିଲା, ମନସୁନ୍ ଉପରେ ଗୋଟେ କୁହାଯାଇଥିଲା। ସେ ଟାଇମ୍ରେ ବି କୁହାଯାଇଛି ଯେ ଆମର ଟାଉନ୍ ଭିତରେ ଯେତ୍କି ବି PWD NHର ଡ୍ରେନ୍ ଅଛେ, ସବୁଥିରେ କଭର ସ୍ଲାବ୍ ଦିଆଯାଉ, ଆଉ ଯେନେ ବି ୱାଟର ଲଗିଂ ପ୍ରୋବ୍ଲେମ୍ ହେଉଛି ସେଟା ବି ଠିକ୍ କରାଯାଉ ବୋଲିକିରି। ଆଉ ଆଜି ଇ ଘଟଣାରେ ଘଟିଛେ, ସେଥିର ଲାଗି ତ ବହୁତ ଦୁଃଖ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ PWD ଡିପାର୍ଟମେଣ୍ଟକେ ଡକେଇଛେ, ଆଉ ଯେତେ ଶୀଘ୍ର ହେଇପାରୁଛେ ଡ୍ରେନ୍ ବନେଇକିରି ତାର କଭର ସ୍ଲାବ୍ ଦେବେ ବୋଲିକି ନିର୍ଦ୍ଦେଶ ଦେଇଛେ।
ଆମେ ତ ଘରେ ଥିଲୁ ବାବୁ, ଆର୍ ଯେତେବେଲେ ଢୁଡୁସ୍ କଲା, କାଣା ପଡ଼ଲା ବୋଲିକରି ବାହାରି ଆଇଲୁ। ବାହାରି ଆଇଲା ବେଲକେ ବୋଲ ତ ଗାଡ଼ିକେ ହେନେ ଢୁକେଇ ଦେଲା, ଆର୍ ପିଲାଟା ହେନେ ପୁରା ମୁହଁ ମାଡ଼ି ହେଇକରି ପଡ଼ଲା। ମୁହଁ ମାଡ଼ି ହେଇକରି ପଡ଼ଲା ଯେନ୍ତା ବୋଲ ତ ରକ୍ତ ଭଙ୍ଗ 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 ବାହାରିଲା, ଆର୍ ତାର୍ ପରେ ଟିକେ ସେକ୍ ସେକ୍ କଲା, ଜୀବନ ଛାଡ଼ିଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।